ଡ୍ରାଇଭର ମାହାସଙ୍ଗ ପକ୍ଷରୁ ପ୍ରସ୍ତୁତି ବୈଠକ। ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ଅନ୍ତର୍ଗତ ପଞ୍ଚଲିଙ୍ଗେଶ୍ୱର ବଟେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଓଡ଼ିଶା ଡ୍ରାଇଭର ମାହାସଙ୍ଗ ଔପଦା ଶାଖା ପକ୍ଷରୁ ସମସ୍ତ ଡ୍ରାଇଭର ମହାସଂଘର ସଦସ୍ୟଙ୍କ ଉପସ୍ଥିତିରେ।
ଦିନେ ନୁହେଁ ଅଦିନେ ଲଗାତାର ଲଙ୍ଗ ଲଙ୍ଗ ଟାଇମ୍ ସରକାର ବନ୍ଦ କରିଦେଇଥିଲେ ଗମନାଗମନ, ମାନେ ସବୁ ପ୍ରକାର, ଇଭିନ୍ ସ୍କୁଲ ପିଲାମାନଙ୍କର ବି ଛୁଟି, ଯେଉଁଟା ମାନେ ଜୀବନ ଭବିଷ୍ୟତ, ପିଲାଙ୍କର ଭବିଷ୍ୟତ ଯେଉଁଟା ଶିକ୍ଷା, ତାକୁ ବି ବନ୍ଦ କରିଦେଲା ପରେ।
ଅଟକେଇବାକୁ ଚାହିଁବି, ନିର୍ଦ୍ଦିଷ୍ଟ ଭାବରେ ଉତ୍ତର ନେବାକୁ ଚାହିଁବି।
ହଁ।
ଆପଣ ପ୍ରତି ସଭାରେ ଡ୍ରାଇଭର ଭାଇମାନେ ଜୟ ଜଗନ୍ନାଥ କହୁଛନ୍ତି। ଏ ନାରା କାହିଁକି ଦଉଛନ୍ତି, କ'ଣ ପାଇଁ ଦଉଛନ୍ତି?
ଜୟ ଜଗନ୍ନାଥ ନାରା ଏଇଥିପାଇଁ ଦେଉଛୁ ଯେ ଆମେ ଡ୍ରାଇଭର, ସରକାର ନିଶ୍ଚିନ୍ତ ୟା ଉପରେ ଲକ୍ଷ୍ୟ ରଖିବେ। ଏଇ ଯେଉଁ ବ୍ୟାଚ୍ ଲାଗିଛି, ଏଇଟା କାହିଁକି ଲାଗିଛି, ସେ ସରକାର ଇଣ୍ଟେଲିଜେନ୍ସ ଟିମ୍ ହିଁ ୟା ଉପରେ ତର୍ଜମା କରିବେ। କାହା ପାଖରେ ଏ ବେଲ୍ଟ ଲାଗେ, ମାନେ ଯାହାର କର୍ମ ଉପରେ ହଠାତ୍ ମରିଯିବାର ଚାନ୍ସ ଥାଏ, ତାକୁ ହୁଏତ ଆମେ ଡ୍ରାଇଭର ସମାଜ ଯେତେ ଦୂର ବୁଝିଛୁ ଏ ବେଲ୍ଟ ଲାଗିଛି, ଯେମିତି ଆର୍ମି, ପୋଲିସ, ଫାୟାର ଷ୍ଟେସନ ଇତ୍ୟାଦି ସୀମିତ ଜାଗାରେ। ତ ସେଇଭଳି ଡ୍ରାଇଭର ସମାଜ ଆମେ କାମ କରୁଥିଲା ବେଳେ ଆଟ୍ ଆ ଟାଇମ୍ ଯଦି ଆମ ଦ୍ୱାରା କିଛି ମିଷ୍ଟେକ୍ ହେଇଯାଉଛି, ଆମେ ଅଲରେଡ଼ି ମରିଯିବାର ଚାନ୍ସ, ସେଠି ଆଉ ବଞ୍ଚିବାର ନାହିଁ। ଆମେ ମରିବା ସଙ୍ଗେ ସଙ୍ଗେ ଆମେ ଆଉ କିଛି ବି କ୍ଷତି ଘଟେଇ ଦେଇକି ମରୁଛୁ। ତେଣୁକରି ଆମେ
ଗୋଟିଏ ପଦରେ କହିବାକୁ ଗୋଟେ, ହକ୍ ପାଇଁ ଜୀବନ ଦଉ ପଛେ, ପରିବାର ଉପାସ ରହିବା ପଛେ, କିନ୍ତୁ ଜିଦ୍ରେ ଓହରିବୁନି।
ହଁ, ଏଟା ନିଶ୍ଚିନ୍ତ ସ୍ୱାଭାବିକ। ମଣିଷ ସେତେବେଳକୁ ହୁଏ ଯେତେବେଳେ ଆମ ଦେଶର ଯେ ଦେଶ ଚଲାଉଛନ୍ତି ମାନନୀୟ ମୁଖ୍ୟମନ୍ତ୍ରୀ, ଆମ ବିଭିନ୍ନ ପ୍ରକାର ବଡ଼ ବଡ଼ ବିଭାଗର, ସେମାନେ ଯେହେତୁ ଆମ ଦାବିକି ଦେଖିଲେ, ଜାଣିଲେ ଆଉ ପ୍ରତିଶ୍ରୁତି ମଧ୍ୟ ଦେଲେ, ଆମକୁ ଆଶାତାଇ କଲେ, ହଁ, ପ୍ରକୃତ ସୁନ୍ଦର ଦଫା ଲାଗିଛି ଆଉ ନିହାତି ଦରକାର ଏଇ ଜିନିଷ ମଧ୍ୟ। ଯେମିତି 10 ଗୋଟି ଦାବି ଅଛି ଆମର, ସବୁ ଜାଣିଛନ୍ତି ସମସ୍ତେ ସମାଜ। ତ ତାପରେ ଯଦି ଆମକୁ ଭରସା ଦେଲେ, ଯଦି ସେତେବେଳେ ନା କହିଦେଇଥାନ୍ତେ, ନା ଆମ ଏଗୁଡ଼ାକ ବେକାର, ଏଗୁଡ଼ାକ କାଇମି ନୁହଁ, ତାହେଲେ ହୁଏତ ଆମେ ଓହରି ଯାଇଥାନ୍ତୁ। ଯଦି ଆମକୁ ଭରସା ଦେଲେ, ବିଶ୍ୱାସ ଦେଲେ ଆଉ ଯେଉଁଟା ନ୍ୟାଯ୍ୟ ଆମକୁ ପାଇବାର, ତାପରେ ଯଦି ନ ନିଅନ୍ତି, ମଣିଷ ଜଣେ କ'ଣ କରିବ? ତା ଜିଦିରୁ ଅଟଳ ରହିବ ନିଶ୍ଚିତ ଆଜ୍ଞା।
ଜୟ ସାର୍। ଆଜି ଔପଦା ବ୍ଲକରେ ଏଠି ଡ୍ରାଇଭର ସଂଘର ବୈଠକ ହେଉଛି, ଜିଲ୍ଲା ସଭାପତି, ବିଭିନ୍ନ ପଦାଧିକାରୀ ଉପସ୍ଥିତ ଅଛନ୍ତି। ଏଠି ସଭା କରିବାର ଉଦ୍ଦେଶ୍ୟ ସାର୍ କ'ଣ?
ଦେଖନ୍ତୁ, ଡ୍ରାଇଭର ଗୋଟେ ସମାଜର ମୁଖ୍ୟ ଅଙ୍ଗ କହିଲେ କିଛି ଭୁଲ ହେଇଯିବ ନାହିଁ। ତଥାପି ବି ଡ୍ରାଇଭର ଗୋଟେ ଅବହେଳିତ ହେଇକିରି ରହୁଛି। ଆମେ ସବୁ କ୍ଷେତ୍ରର କାମ କରୁଛନ୍ତି, ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ, ସେଇଭଳି ଅତ୍ୟାବଶ୍ୟକୀୟ ସାମଗ୍ରୀ ଠାରୁ ପାସେଞ୍ଜରଙ୍କ ପର୍ଯ୍ୟନ୍ତ ସବୁକିଛି ଅତି ସୁରକ୍ଷିତ ଭାବରେ ଗୋଟିଏ ସ୍ଥାନରୁ ଏକାଧିକ ସ୍ଥାନ ପର୍ଯ୍ୟନ୍ତ ଆମେ ନେଇପାରୁଛନ୍ତି। କିନ୍ତୁ ଚାହେ ଜନସାଧାରଣ ହୁଅନ୍ତୁ ବା ପ୍ରଶାସନ ହୁଅନ୍ତୁ, ଆମମାନଙ୍କୁ ଅଣଦେଖା କରିବା ସଙ୍ଗେ ସଙ୍ଗେ ରାସ୍ତାର ବହୁତ ଦୁର୍ବ୍ୟବହାର ମଧ୍ୟ ଶିକାର ହେଉଛନ୍ତି। ଆଉ ପ୍ରଶାସନ ତରଫରୁ ମଧ୍ୟ ଆମମାନଙ୍କୁ ରାସ୍ତା ଉପରେ ହଇରାଣ ହରକତ ମଧ୍ୟ କରାଯାଉଛି, ଯଦ୍ୱାରା ଆମର ଇଏ ସଂଗଠନ।
ତ ମାର୍ଚ୍ଚ 15, ସରକାର ପାଖରେ ମାସେ ସମୟ ଅଛି। ଆପଣ ବୈଠକ ଜରିଆରେ କ'ଣ ମେସେଜ ଦେବାକୁ ଚାହୁଁଛନ୍ତି? ପୁଣି ସେ ଡ୍ରାଇଭର ସମାଜ ଉଠିଲେ?
ନା, ଦେଖନ୍ତୁ, ଆମେ ସରକାରଙ୍କୁ ଲଗାତାର ଭାବରେ 2.5 ବର୍ଷ ହେଇଗଲାଣି ଆମେ ଅବଗତ କରିଚାଲିଛୁ। ଆମର 10ଟି ଦାବି ଆମର ଏଇ ଓଡ଼ିଶା ଡ୍ରାଇଭର ମହାସଂଘରୁ ଦିଆଯାଇଥିଲା ସରକାରଙ୍କ ପାଖରେ। ତ ସରକାର ଆମମାନଙ୍କର ପ୍ରତିଶ୍ରୁତି ଦେଇଥିଲେ କି ହଁ, 3 ମାସ ପରେ କାର୍ଯ୍ୟକାରୀ କରିବା। ଏମିତିକା 3 ମାସ 3 ମାସ ନେଇକିରି ଗତ ଡିସେମ୍ବର ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଆମମାନଙ୍କୁ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ, ଯଦ୍ୱାରା ଏଯାବତ୍ କୌଣସି ପ୍ରକାର କାର୍ଯ୍ୟକାରୀ କଲେ ନାହିଁ। ଯଦ୍ୱାରା ଆମର ସଂଗଠନ ନିଷ୍ପତ୍ତି ନେଲା, ଆମେ ଆଉ ମାର୍ଚ୍ଚ 15 ତାରିଖ ପାଖରୁ କୌଣସି ପ୍ରକାର ଗାଡ଼ି ଚଲେଇବୁ ନାହିଁ, ଆମର କର୍ମକ୍ଷେତ୍ରରୁ ଆମେ ନିବୃତ୍ତ ରହିବୁ।
ଯଦି ସରକାର ଆପଣଙ୍କ ଦାବି ନ ମାନିଲେ?
ଆମେ ଆଜ୍ଞା ଆଉ ଗାଡ଼ି ଚଲେଇବୁନି।
ଏଇଠି ଗୋଟେ ପ୍ରଶ୍ନ ଉଠୁଛି ମନରେ, ଯଦି ଗାଡ଼ି ନ ଚଲେଇବେ, ଆପଣଙ୍କ ପରିବାର, ଆପଣ ଆଉ କ'ଣ ବୃତ୍ତି ଆପଣେଇବେ ପରିବାର ଚଳାଇବା ପାଇଁ?
ଦେଖନ୍ତୁ, ଡ୍ରାଇଭର
ଯେଉଁ 8 ଗୋଟି ଦାବି ନେଇ ରାଜ୍ୟ ସରକାରଙ୍କୁ ଦାବି କରିଥିଲେ, ତାହା ଏପର୍ଯ୍ୟନ୍ତ ପୂରଣ ହୋଇପାରିଲା ନାହିଁ। ସେସବୁକୁ ଦୃଷ୍ଟିକୁ ନେଇ ମାର୍ଚ୍ଚ 15ରେ ଷ୍ଟେରିଂ ଛାଡ଼ ଆନ୍ଦୋଳନକୁ ସଫଳ କରାଇବା ଉଦ୍ଦେଶ୍ୟରେ ଜିଲ୍ଲା ସଭାପତି ରାମକୃଷ୍ଣ ଦାସ, ଔପଦା ବ୍ଲକ ସଭାପତି ମୃତ୍ୟୁଞ୍ଜୟ ବେହେରା, ନୀଳଗିରି ବ୍ଲକ ସଭାପତି ଘନଶ୍ୟାମ ଦାସ, ଖଇରା ଦାୟିତ୍ୱରେ ଥିବା ସୁରେନ୍ଦ୍ର ବାଗ ପ୍ରମୁଖଙ୍କ ଉପସ୍ଥିତିରେ ଆଲୋଚନା କରାଯାଇଥିଲା।
ଆମେ ପହଞ୍ଚିଥିଲୁ ବାଲେଶ୍ୱର ଜିଲ୍ଲା ଯେଉଁ ଔପଦା ବ୍ଲକ ରହିଛି, ପଞ୍ଚୁଲିଙ୍ଗେଶ୍ୱର ଶୈବପୀଠ ପାଖରେ। ଏଠି ଓଡ଼ିଶା ଡ୍ରାଇଭର ମାହାସଙ୍ଗ ପକ୍ଷରୁ ଡ୍ରାଇଭରମାନଙ୍କୁ ନେଇକି ଗୋଟେ ସଚେତନତା ବୈଠକ ମଧ୍ୟ କରାଯାଉଥିଲା। ତାଙ୍କର ଯେଉଁ ରହିଛନ୍ତି ବାଲେଶ୍ୱର ଜିଲ୍ଲା ସଭାପତି କୁହନ୍ତୁ, ଔପଦା ବ୍ଲକ ସଭାପତି କୁହନ୍ତୁ ବା ବିଭିନ୍ନ କର୍ମକର୍ତ୍ତାମାନଙ୍କର ଦାବି ହେଉଛି, ଓଡ଼ିଶା ଡ୍ରାଇଭର ମହାସଂଘର 10 ଗୋଟି ଦାବି ଅଛି। ଦାବି ଗୁଡ଼ିକ ଅଯଥା ଦାବି ନୁହଁ। ବହୁବାର ମଧ୍ୟ ସଂଗଠନ ତରଫରୁ ଆନ୍ଦୋଳନ କରାଯାଇଛି। ଖୋଦ୍ ଓଡ଼ିଶାର ଯେ ଜନପ୍ରିୟ ମୁଖ୍ୟମନ୍ତ୍ରୀ, ଯିଏ 4.5 କୋଟି ଜନତାଙ୍କର ମଉଡ଼ମଣି ବୋଲି କହୁଛନ୍ତି, ବା ଆମେ ଏକ ପ୍ରକାର କହିବାକୁ ଗଲେ ମାଲକାନଗିରିରୁ ବାଲେଶ୍ୱର ଜିଲ୍ଲା।
ଯେତେବେଳେ ଡ୍ରାଇଭର ମାନେ ନିଜର ହକ୍ ଦାବି ପାଇଁ ବିଭିନ୍ନ ଆନ୍ଦୋଳନ ପନ୍ଥା ଅବଲମ୍ବନ କରିଥିଲେ, ସେମାନଙ୍କୁ ପ୍ରତିଶ୍ରୁତିର ପାହାଡ଼ ଦିଆଯାଇଥିଲା। କିନ୍ତୁ ସମୟ ସୀମା ସରିବାକୁ ବସିଛି, ହେଲେ ଡ୍ରାଇଭର ମାନଙ୍କର ତାଙ୍କର ଯେଉଁ ଦାବି ଥିଲା, 10 ଗୋଟି ଦାବି ପୂରଣ କରିବା ଦିଗରେ ସରକାର କାହିଁକି ପଞ୍ଚଗୁଚା ଦେଉଛନ୍ତି, ସେ ନେଇ ଏବେ ଡ୍ରାଇଭର ସଂଘ ମଧ୍ୟ ବିଭିନ୍ନ ଅଞ୍ଚଳରେ ଆନ୍ଦୋଳନ କରିବା ପାଇଁ ସଜବାଜ କରୁଛି। ଏହି ପରିପ୍ରେକ୍ଷୀରେ ବାଲେଶ୍ୱର ଜିଲ୍ଲା ଔପଦା ଅଞ୍ଚଳରେ ଏକତ୍ରିତ ହୋଇଛନ୍ତି ଡ୍ରାଇଭର ମହାସଂଘର ବିଭିନ୍ନ କର୍ମକର୍ତ୍ତା ଏବଂ ସଦସ୍ୟମାନେ। ତାଙ୍କର କହିବାର କଥା ଯେ ପ୍ରଥମ ଦାବି ହେଉଛି ତାଙ୍କୁ ଉଚିତ ଉଚିତ ଶ୍ରମ ଦିଆଯାଉ, ପାରିଶ୍ରମିକ ଦିଆଯାଉ, ତାଙ୍କ ପିଲାମାନଙ୍କୁ ପଢ଼ାଇବା ପାଇଁ, ଉଚ୍ଚ ଶିକ୍ଷା ପଢ଼ାଇବା ପାଇଁ ତାଙ୍କୁ ମଧ୍ୟ ବ୍ୟବସ୍ଥା କରାଯାଉ ଏବଂ ଯେଉଁଭଳି ଭାବରେ ଗାଡ଼ି ନେଇକି ଯେତେବେଳେ ବାହାରର ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଉଛନ୍ତି, ଯେତେବେଳେ ଗୋଟିଏ ଦୁର୍ଘଟଣା ଘଟୁଛି, ସେତେବେଳେ ସ୍ଥାନୀୟ ଲୋକ କୁହନ୍ତୁ ବା ଅପରପକ୍ଷରେ ଉପସ୍ଥିତ ଥିବା ଜନତା ଯେଉଁଭଳି ଭାବରେ ଡ୍ରାଇଭରମାନଙ୍କୁ ଭୁଲ ଠିକ୍ ବୁଝିବା ପୂର୍ବରୁ ଆକ୍ରମଣ କରିଛନ୍ତି, ଆକ୍ରମଣ କରିଥାନ୍ତି, ତାହା ମଧ୍ୟ ଗୋଟେ ଦୁଃଖଦାୟକ ଘଟଣା। ଏପରି ଯଦି ଡ୍ରାଇଭର ଦୂରନ୍ତକୁ ଯାଉଛି ବା ବହୁ ଦୂରକୁ ଯାତ୍ରା କରୁଛି, ଯାତ୍ରା କରିବା ସମୟରେ ବିଭିନ୍ନ ସ୍ଥାନରେ ସେମାନଙ୍କ ପାଇଁ ବିଶ୍ରାମାଗାର ମଧ୍ୟ କରାଯାଉ। ଏବଂ ଯେତେବେଳେ ଡ୍ରାଇଭର ଜଣକ, ଗରିବ ଲୋକଟି ଯେତେବେଳେ ନିଜର ଡ୍ରାଇଭିଂ କରି ପ୍ରତିପୋଷଣ କରୁଛି ପରିବାରକୁ, ଯେତେବେଳେ ବୃଦ୍ଧ ହେଉଛି, ସେ ଆଉ ଷ୍ଟେରିଂ ଧରିପାରୁନି। ଯେତେବେଳେ ବୃଦ୍ଧ ସମୟରେ ସେ ମଧ୍ୟ ସରକାର ବ୍ୟବସ୍ଥା କରିବା ଦରକାର, ପେନସନ୍ ବ୍ୟବସ୍ଥା କରିବା ଦରକାର। ଏଗୁଡ଼ିକ ହେଉଛି ଡ୍ରାଇଭର ମହାସଂଘର ଦାବି। ଏକଥାକୁ ମଧ୍ୟ ଖୁଦ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ। ତେଣୁ ସ୍ୱାଧୀନତା ସଦାବେଳେ ଆପଣ ଯଦି ଆପଣଙ୍କୁ କହିବାକୁ ଚାହିଁବି, ଭାରତ ସ୍ୱାଧୀନତା ବେଳେ 200 ବର୍ଷ ଲାଗିଥିଲା। କୌଣସି ଆନ୍ଦୋଳନ ଖାଲି ନୀଳଗିରି ନୁହେଁ କି ବାଲେଶ୍ୱର ନୁହେଁ କି ଓଡ଼ିଶାରେ ନୁହେଁ କି ପୃଥିବୀରେ ନୁହେଁ, ଯଦି ଆନ୍ଦୋଳନ ସଫଳ ହେବା ପାଇଁ ସମୟ ଲାଗିପାରେ, ଡେରି ହେଇପାରେ, କିନ୍ତୁ ଆନ୍ଦୋଳନର ଯେଉଁ ଫଳଟା ନିଶ୍ଚିତ ଭାବରେ ମିଠା। ବେଳ ହୁଁ ସାବଧାନ ନୀତିରେ ଯଦି ସରକାର ଡ୍ରାଇଭର ଭାଇମାନଙ୍କ ପ୍ରତି ସଚେତନ ନ ହୁଅନ୍ତି, ସେମାନଙ୍କ ଯେଉଁ ଦାବି ରହିଛି, ଦାବି ଗୁଡ଼ିକ ପୂରଣ କରିବା ପାଇଁ ଆଲୋଚନା ମାଧ୍ୟମରେ ସମାଧାନ ନ କରନ୍ତି, ନିଶ୍ଚିତ ଭାବରେ ଆଉ ଥରେ ଓଡ଼ିଶାରେ ଏକ ବିପ୍ଳବ ହେବ, ଏକଥାକୁ ଭୁଲି ହେବ ନାହିଁ।
ନୀଳଗିରିରୁ ଲୋକନାଥ ଦଳେଇଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।